ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା ମହୁଲିଆ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୋଟ 1028 ଗୋଟି କାର୍ଡ ବଣ୍ଟନ କରାଯାଇଛି। ଉକ୍ତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମହୁଲିଆ ପଞ୍ଚାୟତର ସରପଞ୍ଚ ମଞ୍ଜୁଳା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ଧ୍ରୁବଚରଣ ସାହୁ ଯୋଗଦାନ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, ଏହି କଥା ଆଧାରରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼, ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ରାଜନଗର ବ୍ଲକରେ ଚାଲିଛି। ଆଜି ରାଜନଗର ବ୍ଲକର ମହୁଲିଆ ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମା ଭଉଣୀମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଆମେ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛୁ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଆମେ ନବୀନ ବାବୁଙ୍କର ବାର୍ତ୍ତା ପ୍ରଚାର କରିବା ସହିତ ସବୁ ନାଗରିକମାନଙ୍କୁ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ବାର୍ତ୍ତା ପ୍ରଦାନ କରୁଛୁ।
ମହୁଲିଆ ପଞ୍ଚାୟତରେ ହାରାହାରି କେତେ କାର୍ଡ଼ ଆଜି ବଣ୍ଟନ କରାଯିବ?
ମହୁଲିଆ ପଞ୍ଚାୟତର ଯେତେ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଏ କାର୍ଡ଼ ଦିଆଯିବ। ଆଜି ଦିନରେ ମହୁଲିଆ ପଞ୍ଚାୟତରେ 500 କାର୍ଡ଼ ବଣ୍ଟାଯିବ ଏବଂ ପ୍ରତିଦିନ 3 ଦିନ ଧରି ଏ ପଞ୍ଚାୟତରେ ସମସ୍ତ କାର୍ଡ଼ ବଣ୍ଟାଯିବ।
ଆଜିର କାର୍ଯ୍ୟକ୍ରମ ଅନ୍ୟ କେଉଁ କେଉଁ ପଞ୍ଚାୟତରେ ଅଛି?
ଆଜି ମହୁଲିଆ ଅଛି, ତାପରେ ଭିତରଗଡ଼ ଅଛି, କଣ୍ଡିରା ଅଛି, ଘଡ଼ିଆମାଳ ଅଛି, କେରଡ଼ାଗଡ଼ ଅଛି।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଜୟରାମ ସେଠୀ, ରାଜନଗର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ରଶ୍ମିରଞ୍ଜନ ମହାନ୍ତି, 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସବିତା ସେଠୀ, ମହୁଲିଆ ପଞ୍ଚାୟତର ସମିତି ସଭ୍ୟା ଅପର୍ଣ୍ଣା ଦେବୀ ଓ ମହୁଲିଆ ସରପଞ୍ଚଙ୍କ ପ୍ରତିନିଧି ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।